ଜୟ ହିନ୍ଦ। ଦେଖନ୍ତୁ, ଆମେ କଣ ଯେ ଗତ ପିରିୟଡରେ ଆମେ ଦେଖିଦେଇଥିଲେ କଣ ନା ୟୁଏନ, ଯାହାକୁ ଆମେ କହୁଛନ୍ତି ସଂଯୁକ୍ତ ରାଷ୍ଟ୍ରସଂଘ, କିଭଳି ଭାବରେ ଗଠନ ହେଇଥିଲା ତାର ଇତିହାସକୁ ଆମେ ପଢି ଦେଇଥିଲେ। ଆଜି ଆମେ କଣ କରିବା ନା ୟୁଏନ ର ହିଁ ଗୋଟେ ଅଙ୍ଗ ୟୁଏନଏସସି, ଯାହାକୁ କୁହାଯାଇଥାଏ କଣ ଯେ ୟୁନାଇଟେଡ ନେସନ ସିକ୍ୟୁରିଟି କାଉନସିଲ। କଣ କହିଥାଏ? United Nation Security Council, United Nation Security Council, ଯାହାକୁ କୁହାଯାଇଥାଏ କଣ ଯେ ସଂଯୁକ୍ତ ରାଷ୍ଟ୍ର ସଂଘ ନିରାପତ୍ତା ପରିଷଦ। ଓଡିଆରେ କଣ କୁହାଯାଇଥାଏ? ସଂଯୁକ୍ତ ରାଷ୍ଟ୍ର ସଂଘ ନିରାପତ୍ତା ପରିଷଦ, ନିରାପତ୍ତା ପରିଷଦ। ବୁଝିଲା ନା? ଆକୁ କୁହାଯାଇଥାଏ ଓଡିଆରେ, ଆକୁ ଏତା ଭାବରେ କୁହାଯାଇଥାଏ। ୟୁଏନ ର ଇଏ ହେଉଛି କଣ ଯେ ଗୋଟିଏ ଅଙ୍ଗ ଅଟେ। ଇଏ ସବୁଠାରୁ ଶକ୍ତିଶାଳୀ ଅଙ୍ଗ ହେଲା କିଏ? ୟୁଏନଏସସି ର ସବୁଠାରୁ ଶକ୍ତିଶାଳୀ ଅଙ୍ଗ ହେଲା ୟୁନାଇଟେଡ ନେସନ ସିକ୍ୟୁରିଟି କାଉନସିଲ। ବୁଝିଲାନି? ମାନେ ବିଶ୍ୱରେ ଯାହା ବି ମଧ୍ୟରେ ଡିସିସନ ନେବା କଥା, ପ୍ରଥମେ କୋଉଠି ଡିସିସନ ନିଆଯିବ ନା ଏହି ୟୁଏନ ସିକ୍ୟୁରିଟି କାଉନସିଲରେ ହିଁ ଡିସିସନ ନିଆଯିବ। ତା ପରବର୍ତ୍ତୀ ସମୟରେ ଯାଇକିରି କିଛି ବେଳା ହବ। ବୁଝିଲାନି? ଏହାର ସଦସ୍ୟ ରାଷ୍ଟ୍ର କେତେଟା? ଏହାର ସଦସ୍ୟ ରାଷ୍ଟ୍ର ଯଦି ପଚରା ହବ, ସଦସ୍ୟ ରାଷ୍ଟ୍ର, ଏହାର ସଦସ୍ୟ ରାଷ୍ଟ୍ର ସଂଖ୍ୟା କେତେ ନା ସଦସ୍ୟ ରାଷ୍ଟ୍ର ସଂଖ୍ୟା ହେଲେ 15 ଜଣ। କେତେଟା ଦେଶ ଅଛନ୍ତି ଏହାର ସଦସ୍ୟ ରାଷ୍ଟ୍ର? 15 ଜଣ ଏହାର ସଦସ୍ୟ ରାଷ୍ଟ୍ର ଅଟନ୍ତି। ଆଉ ଏ ସଦସ୍ୟ ରାଷ୍ଟ୍ର ମାନଙ୍କୁ ଦି ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ? ଦି ଭାଗରେ। ଗୋଟେ ହେଲା କଣ ନା ସ୍ଥାୟୀ ସଦସ୍ୟ, ଆଉ ହେଲା କଣ ଅସ୍ଥାୟୀ। ଗୋଟେ ହେଲା ସ୍ଥାୟୀ, ଆଉ ହେଲା କଣ ଅସ୍ଥାୟୀ ସଦସ୍ୟ। ସ୍ଥାୟୀ ସଦସ୍ୟ କେତେ ଜଣ ଅଛନ୍ତି? 5 ଜଣ ସ୍ଥାୟୀ ସଦସ୍ୟ। ଅସ୍ଥାୟୀ ସଦସ୍ୟ କେତେ? 10 ଜଣ। ଆଉ ପ୍ରତି 2 ବର୍ଷକୁ କଣ ଏକ ତୃତୀୟାଂଶ ବାହାରିଥାନ୍ତି ଆଉ ଏକ ତୃତୀୟାଂଶ କଣ ହେଇଥାନ୍ତି? ଯୋଗ ଦେଇଥାନ୍ତି। କଣ ହେଇଥାଏ ଏହାର ଅସ୍ଥାୟୀ କିଭଳି ଭାବରେ ନା 2 ବର୍ଷକୁ ଥରେ ଏମାନଙ୍କ ନିର୍ବାଚନ ହେଇଥାଏ। ମାନେ କଣ ହେଇଥାଏ? ପ୍ରତି 2 ବର୍ଷରେ ଏକ ତୃତୀୟାଂଶ କଣ ହେଇଥାନ୍ତି? ଏକ ତୃତୀୟାଂଶ ବାହାରିଥାନ୍ତି ବାହାର, ଆଉ ଏକ ତୃତୀୟାଂଶ କଣ ଯୋଗ ଦେଇଥାନ୍ତି। ମାନେ ଏମାନଙ୍କର କାର୍ଯ୍ୟକାଳ, ଗୋଟେ ଦେଶ ଯଦି ଗଲା ମିନ୍ସ ମାନେ 2 ବର୍ଷ ସେ ରହିବ, ବୁଝିଲେ? ଆଉ ଏକ ତୃତୀୟାଂଶ କଣ ପ୍ରତି 2 ବର୍ଷକୁ ଥରେ ବାହାରିବେ ଆଉ 2 ବର୍ଷ ଥରେ ଏଣ୍ଟ୍ରି କରିବେ। ଅସ୍ଥାୟୀ ସଦସ୍ୟ 10 ଜଣ ଅଛନ୍ତି। କିନ୍ତୁ ସ୍ଥାୟୀ ସଦସ୍ୟ କଣ? ସେମାନେ ପରମାନେଣ୍ଟ ଏମାନେ ଅଟନ୍ତି, ବୁଝିଲା ନାଇଁ? ଆଉ ଏମାନଙ୍କ ପାଖରେ ହିଁ ଭିଟୋ ପାୱାର ଅଛି, ମନା କରିବାର ଶକ୍ତି ଯାହାକୁ କୁହାଯାଇଥାଏ। ଏହା ତ ନାଁ କିଛି ଦରକାର ନାହିଁ, କିନ୍ତୁ ଏମାନେ ସ୍ଥାୟୀ ଅଛନ୍ତି, ଏମାନଙ୍କ ନାଁ ହାତ ରଖିବା ଦରକାର ଅଟେ। କିଭଳି ହାତ ରଖିବେ? ପ୍ରଥମେ ୟୁଏସଏ, ଯୁକ୍ତରାଜ୍ୟ ଆମେରିକା ସ୍ଥାୟୀ ସଦସ୍ୟ ଅଟେ। ତାପରେ ଆସିଲା ୟୁକେ, ଯାହାକୁ ଆମେ ଇଂଲଣ୍ଡ, ଗ୍ରେଟ ବ୍ରିଟନ ଯାହାକୁ କୁହାଯାଇଥାଏ, ସେ ସ୍ଥାୟୀ ଅଟେ। ତା ତଳକୁ ଅଛି ଫ୍ରାନ୍ସ, ଫ୍ରାନ୍ସ ବି ମଧ୍ୟ କଣ ଅଟେ? ସ୍ଥାୟୀ ଅଟେ। ତାପରେ ଆମର କଣ ରୁଷିଆ। ତାପରେ ଆମର ଅଛି କିଏ ଲାଷ୍ଟକୁ? ଚୀନ। ଏ ପାଞ୍ଚଟା ଦେଶ କଣ ସ୍ଥାୟୀ ସଦସ୍ୟ ଧରିକିରି, ମାନେ ଏମାନେ ହିଁ ପ୍ରକୃତରେ ବିଶ୍ୱକୁ ଚଲାଉଛନ୍ତି କହିଲେ ଚଳେ। ମାନେ ଯାହା ବି ମଧ୍ୟ ଡିସିସନ ହଉଛି ନା କାହିଁକି ହଉ, ଏମାନେ ହିଁ ସବୁ ଡିସିସନରେ ଭାଗ ନେବେ। ମନେକର ଏବେ ନୂତନ ଭାବରେ ଜଣେ ୟୁଏନ ର କଣ ବା ସଂଯୁକ୍ତ ରାଷ୍ଟ୍ର ସଂଘର ସଦସ୍ୟ ହେବା ପାଇଁ ଚାହୁଁଛି, ତେବେ ଏ 5 ଜଣଙ୍କୁ ପଚରା। ଏ 5 ଜଣ ଯାହା ଯେତେବେଳେ କଣ ସେ ଏକମତ ହେବେ, ସେତେବେଳେ ହିଁ ଯାଇକିରି ସେ କଣ ଆଗକୁ କାଗଜଟା ବଢିବ, ନଚେତ ନାହିଁ। ଯଦି ଏ 5 ଜଣ ଯାହା ଭିତରୁ ଯଦି କିଏ ବୋଲିଦେଲା କଣ ଯେ ଭିଟୋ, ଭିଟୋ ମାନେ କଣ? ଭିଟୋ ମାନେ କଣ ଯେ ମନା କରିବାର ଶକ୍ତି। କାରଣ ନ ଦର୍ଶେଇ ମନା କରିପାରିବ ତମେ, ମନା କରିବାର ଶକ୍ତି, ମନା କରିବାର ଶକ୍ତି ହିଁ ଭିଟୋ କୁହାଯାଇଥାଏ। ଭିଟୋ ପାୱାର କାହା ପାଖରେ ଥାଏ ନା ୟୁଏନଏସସି ର ସ୍ଥାୟୀ ସଦସ୍ୟ ମାନଙ୍କ ପାଖରେ ଥାଏ। ସ୍ଥାୟୀ ସଦସ୍ୟ କେତେ ଜଣ? 5 ଜଣଙ୍କ ପାଖରେ ହିଁ ଥାଏ ୟୁଏନଏସସି। ବୁଝିପାରିଲେ? ଆର ଗଠନ କି ଭାବରେ ବୁଝିଲେ? ଆଉ ସଭାପତି ଆଉ ଉପସଭାପତି ପ୍ରତ୍ୟେକ ବର୍ଷ କଣ ହେଇଥାନ୍ତି ନା ଚେଞ୍ଜ ହେଇଥାନ୍ତି। ଆଉ ପ୍ରତ୍ୟେକ ବର୍ଷ ନାଇଁ, ବର୍ଷକୁ ଆମର ଯେତେ ଥର ଆମେ ମିଟିଂ ବସିବୁ ସେତେ ଥର କଣ ହେଇଥାଏ? ଇଂରାଜୀ ଆଲଫାବେଟ ଅକ୍ଷର ଅନୁଯାୟୀ, ମାନେ ABCD ଅନୁଯାୟୀ ଯୋଉ 15 ଜଣ ତା ଭିତରେ ଜଣକୁ ଅଧ୍ୟକ୍ଷ ଆଉ ଜଣକୁ କଣ ଉପାଧ୍ୟକ୍ଷ ବାଛା ଯାଇଥାଏ। ଆଲଫାବେଟ ଅନୁଯାୟୀ ABCD ଅନୁଯାୟୀ ସିକ୍ୱେନ୍ସରେ ବାଟା ଯାଇଥାଏ। କିନ୍ତୁ ଆପଣ ଏତିକି ରଖନ୍ତୁ ଯେ ଭିଟୋ ପାୱାର କେତେଟା ଦେଶ ପାଖରେ ଅଛି? ପାଞ୍ଚଟା ଦେଶ ପାଖରେ ଅଛି। ବିଶ୍ୱରେ ଯାହା ବି ମଧ୍ୟ ଡିସିସନ ହଉଛି ନା କାହିଁକି ହଉ, ମନେକର ଏବେ ଆର ୟୁଏନ ର କଣ ଅଛି ନା ଆର୍ମି ଅଛି। ଆର୍ମି ମନେକର ଏବେ ରଷିଆ, ଇଏ ମାନେ କାହାକୁ ହେଲେ କିଏ ଆକ୍ରମଣ କରିପାରିବେନି। କିନ୍ତୁ ଏ ପାଞ୍ଚଟା ଦେଶ କଣ କରୁଛନ୍ତି? ଯାହାକୁ ହେଲେ ଆକ୍ରମଣ କରିଦଉଛନ୍ତି। କିନ୍ତୁ ଏମାନଙ୍କ ଉପରେ କୌଣସି ପ୍ରକାର ଫଇସଲା ଯେତେବେଳେ କଣ ବା ୟୁଏନ ଯେତେବେଳେ ନେବାକୁ ଚାହିଁବ କିମ୍ବା ବିଶ୍ୱର ଦେଶମାନେ ଯେତେବେଳେ ଏମାନଙ୍କୁ ବିରୋଧ କରିବେ, ସେତେବେଳେ ଏମାନେ କଣ କରିଦଉଛନ୍ତି? ଭିଟୋ, ମୋ ଉପରକୁ ଆସୁଥିବା।
ଯେପରି ରୁଷ ୟୁକ୍ରେନ କଥା ଭାବ, ରୁଷ ୟୁକ୍ରେନ ଉପରକୁ ଆକ୍ରମଣ କଲା, ୟୁଏନ କଣ କହିଲା ନା ନାଇଁ, ତମେ କୋଉ ଦେଶକୁ ଆକ୍ରମଣ କରିପାରିବ ନାହିଁ, ମୁଁ ମୋ ଆର୍ମି ପଠେଇବି, କଣ କରିବି ନା ତମକୁ ପ୍ରତିହତ କରିବି। ହେଲେ ଆର୍ମି ପଠେଇବାକୁ ହେଲେ ବି ମଧ୍ୟ ହେଲେ ଏ ପାଞ୍ଚଟା ଯାକ ଦେଶ କଣ ହେବାକୁ ପଡିବ? ଏକମତ ହେବାକୁ ପଡିବ, ତେବେ ଯାଇକି ବାଟେଇ ପାରିବ। ଆଉ ତମେ ନିଜେ ଭାବିଲ, ଯେତେବେଳେ ଆସିଲା ୟୁଏନ ସିକ୍ୟୁରିଟି କାଉନସିଲକୁ ରୁଷିଆ ବେଳେ, ମୋ ଉପରକୁ ଆକ୍ରମଣ କରିବା ପାଇଁ ତମେ ଆର୍ମି ପଠେଇବ, ଭିଟୋ ବା ସରିଲା, ଆଉ ତା ଉପରକୁ ଆକ୍ରମଣ କରାହେଇପାରିଲା। ସେପଟେ ଆମେ ଆମେରିକା ମଧ୍ୟରେ ଯାଉ ଗଲା, ତାକୁ ଆଟାକ୍ କରିଦଉଛି ଯାଇକିରି। ତାପରେ ୟୁଏନ କହିଲା ତୋ ଉପରକୁ ଆମେରିକା ମୁଁ ଆଟାକ୍ କରିବି, ଆମେରିକା ଏଠି ବସିଛି ୟୁଏନ ସିକ୍ୟୁରିଟି କାଉନସିଲରେ, ଇୟା ଏଇ କହିଦଉଛି କଣ ଯେ ଭିଟୋ, ସରିଲା, ମୋ ଉପରକୁ ଆକ୍ରମଣ କଲା ହବ। ମାନେ ବିଶ୍ୱକୁ ଏମାନେ ହିଁ ଚଲାଉଛନ୍ତି, ଆମେ ତ ସବୁ ଖାଲି କଣ ଯେ ଗିନି ମୃଦୁଙ୍ଗ ଧରିକି ବୁଲୁଛନ୍ତି। ନୂତନ ଭାବରେ ଜଣକୁ ଯଦି ଭିଟୋ ପାୱାର ମିଳିବ କି ନାହିଁ, ଏହା ବି ମଧ୍ୟରେ ନିର୍ଦ୍ଧାରଣ କରିଥାନ୍ତି କିଏ? ଏହି ସ୍ଥାୟୀ ସଦସ୍ୟ। ନୂଆ ସଦସ୍ୟ କିଏ? ବିଶ୍ୱରେ ଯାହା ହଉଛି ନା କାହିଁକି, କାହାକୁ ସାହାଯ୍ୟ ଦିଅ ନ ଦିଅ, ଯାହା କରୁଛ କର, ୟୁଏନ ଚାଲୁଛି ଜିନିଷ ମାନେ ପାଞ୍ଚଟା ଦେଶ ପାଇଁ ବି ହିଁ ଚାଲୁଛି। ଏ ପାଞ୍ଚଟା ଦେଶ ଯୋଉ କହିଲା ଆସିକି ସର୍ବେ ସର୍ବା, ବୁଝିଲା ନାଇଁ? ତେଣୁକରି କଣ ଯେ ୟୁଏନଏସସି ରେ କଣ ପରିବର୍ତ୍ତନ ନିହାତି ଆବଶ୍ୟକ ଅଟେ, ଭାରତ ବି ମଧ୍ୟରେ କହୁଛି, କିନ୍ତୁ ଏ ପାଞ୍ଚଟା ଦେଶ ମାନୁ ନାହାନ୍ତି। ବୁଝିଲା? ୟୁଏନଏସସି ର କାର୍ଯ୍ୟ କଣ, ତାର ଗଠନ କିଭଳି ଭାବରେ ହେଇଥିଲା, ଗଠନ କେତେ ଦିଟା ସଦସ୍ୟ ଦେଖିବାକୁ ଯଦି ସ୍ଥାୟୀ ଅସ୍ଥାୟୀ, ଏପରି ଭାବରେ ଆମର ଦେଖିବା ପାଇଁ ମିଳିଥାଏ। ଆଶା କରୁଛି ଆପଣଙ୍କୁ କଣ ଯେ ୟୁଏନଏସସି ବା ୟୁନାଇଟେଡ ନେସନ ସିକ୍ୟୁରିଟି କାଉନସିଲ ବିଷୟରେ ଆପଣ ଜାଣିପାରିଥିବେ। ତାପରେ ଆମେ ନେକ୍ସଟ ପିରିୟଡ ଦେଖିବା କଣ ନା ସାଧାରଣ ସଭା, ଯାହାକୁ କୁହାଯାଇଥାଏ କଣ ଯେ ପୃଥିବୀର ପଞ୍ଚାୟତ ବୋଲି କୁହାଯାଇଥାଏ, ତାହାକୁ ଆମେ ନେକ୍ସଟ କ୍ଲାସରେ ଦେଖିବା, ତାର ଆଉ ଗୋଟେ ଅଙ୍ଗ। ଆଜି ପାଇଁ ଏତିକି, ଜୟ ହିନ୍ଦ।